ହ୍ୟାଟ୍ରିକ୍ ବିଜୟ ସହ ଫଟାଫଟ କ୍ରିକେଟରେ ଅନ୍ତ ଘଟିଛି କୋହଲି ଶାସ୍ତ୍ରୀ ଯୁଗର। ଅନେକ ସଫଳତା ସାଉଁଟିଥିଲେ ମଧ୍ୟ ଏ ଯୋଡ଼ି ଟି-୨୦ ବିଶ୍ୱକପ୍ ସେମିଫାଇନାଲକୁ ଯାଇନପାରି ଏକ ଦୁଃଖଦ ବିଦାୟ ନେଇଛନ୍ତି। ବିଶ୍ୱ ବିଜୟ ସ୍ୱପ୍ନକୁ ଅଧୁରା ରଖି ପ୍ରଶିକ୍ଷକଙ୍କ କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ପଦ ଛାଡ଼ିଛନ୍ତି ଅଧିନାୟକ ବିରାଟ କୋହଲି। ବିଶ୍ୱକପ୍ ପରେ ଆଉ ଭାରତୀୟ ଟି-୨୦ ଦଳର ନେତୃତ୍ୱ ନେବେ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିଥିଲେ ବିରାଟ କୋହଲି। ସେହିପରି ଚଳିତ ବିଶ୍ୱକପ୍ ପର୍ଯ୍ୟନ୍ତ ହିଁ ରହିଥିଲା କୋଚ୍ ରବି ଶାସ୍ତ୍ରୀଙ୍କ ପ୍ରଶିକ୍ଷଣ କାର୍ଯ୍ୟକାଳ। କୋହଲିଙ୍କ ସ୍ଥାନରେ ଏବେ ଦଳର ତାରକା ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଟି-୨୦ ଟିମ୍ର ମଙ୍ଗ ସମ୍ଭାଳିବେ। ସେହିଭଳି ରବି ଶାସ୍ତ୍ରୀଙ୍କ ସ୍ଥାନରେ ଦଳକୁ କୋଚିଂ ଭାବେ ବିଶ୍ୱ କ୍ରିକେଟର ଦିୱାଲ ଭାବେ ପରିଚିତ ରାହୁଲ ଦ୍ରାବିଡ଼ ସମ୍ଭାଳିବେ। ତେଣୁ ରାହୁଲ ଓ ରୋହିତଙ୍କ ନେତୃତ୍ୱରେ ଦଳ ଆଗକୁ ଭଲ ପ୍ରଦର୍ଶନ କରିବ ବୋଲି ଆଶା ବାନ୍ଧିଛନ୍ତି କ୍ରିକେଟ ପ୍ରେମୀ।
ନ୍ୟୁଜିଲାଣ୍ଡ ବିପକ୍ଷରେ ଯେଉଁ ସିରିଜ୍ ଅଛି ଆଉ ଯେଉଁଟାରେ କି ଆମେ ଘରୋଇ ସିରିଜ୍ ଖେଳୁଛେ, ଯେଉଁଟାକି ଆମ ନିଜ ମାଟିରେ ଆମେ ଖେଳିବା, ସେଇଟାର ଗୋଟେ ଆଡ଼ଭାଣ୍ଟେଜ୍ ରହିବ। ଷ୍ଟ୍ରାଟେଜି ଏହା ରହିବ ଯେ ଯେଉଁମାନେ ନୂଆ ପ୍ଲେୟାର ଆସୁଛନ୍ତି କିମ୍ବା ୟଙ୍ଗଷ୍ଟର ଆସୁଛନ୍ତି, ପ୍ରଥମେ ତ ଟି-୨୦ ତିନିଟା ଏବଂ ଗୋଟିଏ ଫର୍ଷ୍ଟ ଟେଷ୍ଟ ପାଇଁ ଟିମ୍ ଡିକ୍ଲେୟାର ହେଇଛି, ଯେଉଁଥିରେ କି କ୍ୟାପ୍ଟେନ୍ ଚେଞ୍ଜ ହେଇଛନ୍ତି, ବିରାଟ କୋହଲି ଏବଂ ରୋହିତ ଶର୍ମା ହେଇଛନ୍ତି। ଏବଂ ରୋହିତ ଶର୍ମାଙ୍କର ଆଡ଼ଭାଣ୍ଟେଜ୍ ଏଇଆ, ଯେତିକି ତାଙ୍କର ପରଫର୍ମାନ୍ସ ଅଛି କିମ୍ବା ଏଜ୍ ଏ କ୍ୟାପ୍ଟେନ୍ ଯେତିକି ମ୍ୟାଚ୍ ଖେଳିଛନ୍ତି, ବହୁତ ସୁନ୍ଦର ଭାବରେ ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କ ନିଜର ପ୍ରଦର୍ଶନ ବି ବହୁତ ଭଲ ଅଛି। ଆଜି ଏହା ରହିବା ଦରକାର, ସମସ୍ତଙ୍କ ପ୍ରଦର୍ଶନ ଏକଦମ ଭଲ ରହିବା ଦରକାର ଏବଂ କେମିତି ଇଂଲଣ୍ଡ ସରି ନ୍ୟୁଜିଲାଣ୍ଡ ଦଳକୁ କେମିତି ବାଜିମାତ କରିବେ ଏବଂ ସିରିଜ୍ ହାତେଇବେ, ସେଇଟା ରହିବା ଦରକାର।
ବିରାଟ କୋହଲିଙ୍କ ନେତୃତ୍ୱକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠିଥିଲେ ମଧ୍ୟ ତାଙ୍କ କ୍ୟାପ୍ଟେନସିପ୍ରେ ଭାରତ ଟି-୨୦ରେ ଅଧିକ ମ୍ୟାଚ୍ ଜିତିଛି। ଦଳକୁ ଅଧିକ ଜିତାଇବା ମାମଲାରେ ସେ ଦୁନିଆର ଶୀର୍ଷ 5 ଅଧିନାୟକ ମଧ୍ୟରେ 4 ନମ୍ବର ସ୍ଥାନରେ ରହିଛନ୍ତି। ତେବେ ଆଗକୁ ଖେଳାଯିବାକୁ ଥିବା ନ୍ୟୁଜିଲାଣ୍ଡ ସିରିଜରେ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇ କିଛି ଯୁବ ଖେଳାଳିଙ୍କୁ ସାମିଲ କରିଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ପୂର୍ବତନ ରଣଜୀ ଖେଳାଳି ସୁଶାନ୍ତ ରଥ।
ଦେଖନ୍ତୁ, ନ୍ୟୁଜିଲାଣ୍ଡ ସିରିଜ୍ ପାଇଁ ନୂଆ ଟିମ୍ ଚୟନ ହେଇଛି ଆଉ ବହୁତ ଗୁଡ଼ିଏ ଚେଞ୍ଜେସ୍ ବି କରିଛନ୍ତି। ମୁଁ ଭାବୁଛି ଯଦି ସିନିୟର କ୍ରିକେଟର ଆହୁରି ସେମାନେ ରୋହିତ ଶର୍ମାଙ୍କୁ ବି ଯଦି ବସେଇ ଦେଇଥାନ୍ତେ ତାହେଲେ ବି ଭଲ ହେଇଥାନ୍ତା। କ'ଣ ପାଇଁ ଯେତେ ନୂଆ ଟିମ୍ ଆଣିଥାନ୍ତେ, ସେମାନଙ୍କୁ ନୂଆ ନୂଆ ପିଲାଙ୍କୁ ଚାନ୍ସ ଦେବା କଥା, ଯେଉଁମାନେ ଭଲ ଖେଳୁଛନ୍ତି ସେମାନଙ୍କୁ ନେଇକି ଯିବା। ଏବେ ଋତୁରାଜ ଗାଇକୱାଡ଼ ଅଛନ୍ତି, ଆଉ ଭେଙ୍କଟେଶ ଆୟାର ଅଛନ୍ତି, କେ.ଏଲ୍ ରାହୁଲ ଅଛନ୍ତି, ରୋହିତ ଶର୍ମା ଅଛନ୍ତି, ଚାରିଜଣ ଓପନର ଅଛନ୍ତି, ତିନୋଟି ମ୍ୟାଚ୍। ତେଣୁ ନୂଆ ପିଲାମାନଙ୍କୁ ଯଥେଷ୍ଟ ଚାନ୍ସ ମିଳିବ। ତେଣୁ ମୁଁ ଭାବୁଛି ରୋହିତ ଶର୍ମାଙ୍କୁ ବି ଦଳରେ ବାହାର କରିଦେବାର ଥିଲା। ତାଙ୍କୁ ବାହାର କରିଦେବା ମାନେ ତାଙ୍କୁ।
ତେବେ 2022ରେ ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ଟି-୨୦ ବିଶ୍ୱକପ୍ ରୋହିତ ଦ୍ରାବିଡ଼ଙ୍କ ଯୋଡ଼ି କେତେ ସଫଳ ହେଉଛି ତାହା ଉପରେ ରହିଛି କ୍ରିକେଟ ପ୍ରେମୀଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାହୁଙ୍କ ସହ ଅସିତ ରାଉତଙ୍କ ରିପୋର୍ଟ, ସ୍ୱପ୍ନ ପ୍ଲସ୍ ଟିଭି।